ଜିଲ୍ଲା ଗୋଲାମୁଣ୍ଡା ସ୍ଥିତ ମିନି ଷ୍ଟାଡିୟମଠାରେ ଇଣ୍ଟର ହାଇସ୍କୁଲ ଫୁଟବଲ ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଗୋଲାମୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀ ନବକିଶୋର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ କଳାହାଣ୍ଡି ଲୋକସଭା ସାଂସଦଙ୍କ ଗୋଲାମୁଣ୍ଡା ବ୍ଲକ ରୋଗୀ କଲ୍ୟାଣ ପ୍ରତିନିଧି ଶ୍ୟାମସୁନ୍ଦର ଅଗରୱାଲ, ବ୍ଲକ ଶାରୀରିକ ଶିକ୍ଷକ ସଂଘର ସମ୍ପାଦକ ଦିଲୀପ କୁମାର ପଣ୍ଡା, ସଭାପତି ଅଶୋକ କୁମାର ଭୋଇ ଉପସ୍ଥିତ ଥାଇ ମଞ୍ଚାସୀନ ହୋଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଖେଳ ଶିକ୍ଷକ ବଂଶୀଧର ଅଗରିଆ ଖେଳ ପରିଚାଳନା କରିଥିଲେ। ମୋଟ 25ଟି ହାଇସ୍କୁଲର 25 ଜଣ ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ବେଳେ ଚୟନ ହୋଇଥିବା ଛାତ୍ରଛାତ୍ରୀ ଆସନ୍ତା 11 ତାରିଖରେ ଭବାନୀପାଟଣାର ଲାଲବାହାଦୁର ଷ୍ଟାଡିୟମରେ ଖେଳିବା ପାଇଁ ମନୋନୀତ ହୋଇଥିବା ସୂଚନା ମିଳିଛି। ଉମାଶଙ୍କର ବାଗ, ନନ୍ଦୀ କିଶୋର ମାଝୀ ସହଯୋଗ କରିଥିଲେ। ଶ୍ରୀ ଅଗରୱାଲ ପ୍ରତିଯୋଗୀମାନଙ୍କୁ ଗ୍ଲୁକୋଜ ପାଣିର ବ୍ୟବସ୍ଥା କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।